ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଆଫ୍ଟରନୁନ୍। ମାନେ 2 ବାଜିଥିଲାନ। ଆଉ 2 ବାଜିଲା ପରେ ଏଇଟା ଆମେ ବେଡ଼ିଂ ପତ୍ର ରେଡ଼ି କରିସାରିଲୁନ। ଆମେ ବାହାରୁଛୁ ଆମର୍ ଗାଁକେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ବାହାରିଲୁନ। ଦେଖନ୍, ମୋର୍ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲାନ। ଇଆଡ଼େ ଟିକେ ପୁଲାଉ ବନେଇକି ଧରିଛୁ, କାଁ ଯେ ନା ଗାଡ଼ି ଘୋଡ଼ାର କଥା, କେତେବେଲେ କେନ୍ ଜାଗାରେ ରଖବା ନାଇଁ ରଖବା, ଲେଟ୍ ବି ହେବା ଖାଇବା ପିଇବାଟା, ହେଥିଲାଗି କିଛି ଧରିଛୁ। ଯେହେତୁ ଟାଇମ୍ ଥିଲା, ହେଥିଲାଗି କିଛି ବନେଇକି ଧରିଛୁ। ଆଉ ମୋର୍ ବିନି ବି ରେଡ଼ି ହେଇଗଲାନ, ହାଇ କରିଦେବେ ଏଇଟା। ଠିକ୍ ଅଛେ, ହଜବେଣ୍ଡ ଅଟୋ ଲାଗି ଯାଇଛନ୍। ଅଟୋ ଆସିଗଲା ପରେ ଆମେ ବାହାରି ଯିମୁ। କରି ଭେଟ ହଉଛି ଆପଣମାନଙ୍କର ସାଙ୍ଗରେ। ତ କହିଦିଅନ୍ ଆପଣମାନେ ଟିକେ ହାପି ଜର୍ଣ୍ଣି ବୋଲିକରି। ବେଡ଼ିଂ ପତ୍ର ତ ସବୁ ରେଡ଼ି ହେଇଗଲା, ଆମେ ବାହାରିଲୁ, ଅଟୋରେ ଚଢ଼ଲୁ। ମାନେ ଅଟୋ ଆସିଥିଲା ନ, ଅଟୋରେ ଆମେ ଚଢ଼ିଗଲୁ। ହଜବେଣ୍ଡ ବି ଅଛନ୍, ବିନି ବି ଅଛେ, ତ ମୁଇଁ ପିଲା ଆସୁଛୁ ନା, ତ ସମସ୍ତେ ଅଛୁ, ବାହାରିଲୁନ ଆମେ। ତାପରେ ବସ୍ ଆସିଲା ରାତି 7 ବଜେ, ମାନେ ଅନ୍ଧାରରେ ହିଁ ବସ୍ ଆସିଲା। ଆଉ କାଣା ଦେଖେବି ଆପଣମାନକେ ବାହାରର ଭ୍ୟୁ, ହେଥିଲାଗି କିଛି ବି ଦେଖେଇ ନି ପାରିନ, ଶୋଇଦେଲି। ମୋତେ ବାନ୍ତି ଟିକେ ହେଇଗଲା, ଭଲ୍ ନାଇଁ ଲାଗିନ, ମୁଣ୍ଡ ପିନ୍ଧିଗଲା, ତ ମୁଇଁ ଶୋଇଦେଲିନ। ଆଉ ସକାଳୁ ଉଠିକରି ଏଇଟା ଓଡ଼ିଶା ଏଣ୍ଟ୍ରି କଲା ପରେ ମୁଇଁ ଭିଡ଼ିଓ କରୁଛେଁ।
Hello friend, good morning.
ଏଇଟା ବଡ଼ ଗୁଡ୍ ମର୍ଣ୍ଣିଂ ଉଠିଲି ମୁଇଁ।
ଆଉ ଗୁଡ୍ ମର୍ଣ୍ଣିଂ କହିବିନି ନା? ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସିଗଲୁ ଓଡ଼ିଶା, ଏଣ୍ଟ୍ରି ହେଇଗଲାନ, ବାକି ଭେଟବାର ଅଛି, କେତେ ଟାଇମ୍ ଲାଗବା ଯେ ନାଇଁ ଜାନେ।
ଏଇଟା ଧାନ ଖେତ କେ ଦେଖା।
ଧାନ ଖେତ ଟିକେ ଦେଖନ୍ କାଏ, ମୋର୍ ହଜବେଣ୍ଡ କହୁଛନ୍ ଧାନ ଖେତ ଦେଖନ୍, ଦେଖା ହୋ ବୋଲିକରି। ଧାନ ଖେତ କିଏ ନାଇଁ ଦେଖଲା ଯେ।
ଧାନ ଖେତ।
ହଁ, ବାକି ଓଡ଼ିଶା ବାହାରେ ଥିଲେ ହେ ସବୁ ନାଇଁ ଦେଖି ହୁଏ। ତ ଓଡ଼ିଶା ଭିତରକେ ଏଣ୍ଟ୍ରି କଲୁ ନା ଯେହେତୁ, ଆପଣମାନେ ବି ଦେଖିନିଅନ୍ ଗାଡ଼ି ଉପରୁ ଟିକେ ଟିକେ କିଛି କିଛି। ଏ ମଚ୍ଛର ବି ଚୁବଉଛି ଇଆଡ଼େ। ବିନି ଦେଖନ୍, ଉଠିକରି ବସି ଦେଇଛେ। ବିନିର ଘରେ ଥିଲେ ସକାଳ ନାଇଁ ପାଇଥିତା, ବସ୍ରେ ଯାଉଛେ ବୋଲି ସକାଳ ହେଇଗଲା ତାର, ଉଠିଦେଲା। କେତେ ସୁନ୍ଦର ପାହାଡ଼, ମସ୍ତ ହେ। ଆଉ ଡୋର ଖୋଲିଦେଲେ ନା ପୁରା ହାୱା ହଉଛେ, ଜୋର ସେ ଜୋରଦାର ହାୱା ଚାଲିଛେ। କୁହୁଡ଼ି ବି ହେଇଥିଲା, ଥଣ୍ଡା ଖୁବ୍ ଲାଗୁଛେ, ହେଥିଲାଗି ଡୋର ନାଇଁ ଖୋଲବାର। ଠିକ୍ ଅଛେ, କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ମୁଇଁ ଘର ଖେଟା ଖେଟି ତକ୍ ଟିକେ ଟିକେ ଭିଡ଼ିଓ ଦେଖାବି ଆପଣମାନକେ।
ତାରପରେ ଦେଖୁନ୍ ଫ୍ରେଣ୍ଡ, ବସ୍ରୁ ଉତରି ଦେଲୁ। ମାନେ ବାଟର ଘାଟର ଆଉ କିଛି ବି ଭିଡ଼ିଓ ନାଇଁ କରିପାରି। ମୋତେ ଟିକେ ବାନ୍ତି ହେସି କେନ୍ତା ଗାଡ଼ି ଚଢ଼ଲେ, ତ ଭଲ୍ ନାଇଁ ଲାଗେ, ତ ମୁଇଁ ଶୋଇ ଦେଇଥିଲି ନ। ଆଉ ଉତରି କରି ଏଇଟା ମୋଟେର ଛକର ଟିକେ ଆପଣମାନକେ ଦେଖେଇ ଦଉଛେଁ ଭିଡ଼ିଓରେ। ବେଶୀ କିଛି ବି ସୁଟିଂ ନାଇଁ କରିପାରି। ବହୁତ କିଛି ସୁଟିଂ କରିବି ବୋଲିକରି ଭାବୁଥିଲି, ବହୁତ କିଛି ଭିଡ଼ିଓ ବନାବି ବୋଲି, ଏରୁ ଜେଡ଼୍ କରିବି ବୋଲିଥିଲି, କିନ୍ତୁ କିଛି ବି ନାଇଁ ହେଇପାରେ। ତାରପରେ ଆଉ ଗୋଟେ ଅଟୋ ଧରଲୁ ଆଉ ଆମେ ଯାଉଛୁ ଆମର ଲକ୍ଷ୍ୟସ୍ଥଳକେ, ଯେନ୍ଟାକି ଆମର୍ ଗାଁକେ। ମାନେ ଆଉ ଟିକେ ସମୟ ଅଛି ନା, ବେଶୀ ନାଇନ, ଜଷ୍ଟ ଟିକେ ସମୟ, ବେଶୀ ନାଇଁ, ଗୋଟେ 5 ମିନିଟ୍ରେ ଆମେ ଯାଇକରି
ଟିକେ ସ୍ଲୋ ପସେଇବେ।
ପହଞ୍ଚିଗଲୁ, ଆଉ ଟିକେ ଅଛି, ଆଉ 2 ମିନିଟ୍।
ଟିକେ ସମୟ ଅଛି ବୋଲି କହୁଥିଲି, ଗାଡ଼ି ଖୁବ୍ ସାଉଣ୍ଡ ହେଇଥିଲା, ହେଥିଲାଗି ମୁଇଁ ଶୋଇଦେଲି। ତ ମୁଇଁ ଘରେ ବାହାରି ଦେଉଛେଁ। ତାପରେ ଦେଖୁନ୍, ଆମର୍ ଘରେ ଆମେ ପହଞ୍ଚି ଗଲୁ। ହାଇ ଫ୍ରେଣ୍ଡ, ଆଉ ଏବେ ଆମେ ଜଷ୍ଟ ଆସିକରି ପହଞ୍ଚିଲୁ। 5 ମିନିଟ୍ ହେଇଛେ, ସବକର୍ ସାଙ୍ଗେ ଭେଟଘାଟ ହେଇଗଲୁ। ଆଉ ବସ୍ରେ କେବେ ନେଇ ଆସିବାର କଥା, ଆମେ ଆସିକରି ପସ୍ତଉଛୁଁ। 19 ଘଣ୍ଟାର ଜର୍ଣ୍ଣି ପରେ ଆମେ ଫାଇନାଲି ଘରେ ଆସିକରି ପହଞ୍ଚିଗଲୁ। ଆଉ କେତେ ମୁସ୍କିଲ ହେଲା, କେତେ କଷ୍ଟ ହେଲା ଯେ ନେଇ କହନ। ତ ଏବେ ମୁଇଁ ଯାଉଛି ଗଧା ଫଧା କରବି, ଟିକେ ଫ୍ରେଶ୍ ହେମି, ଘର ଘୁରା ଟିକେ ଝାଡ଼ୁ ଝୁଡ଼ା କରମି, ସଫା କରବି, ଝଡ଼ା ପୁଛା ଅଛେ। ତ ଠିକ୍ ଅଛେ, ମୁଇଁ ଭେଟ ହଉଛେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବସ୍ରେ ଆସିକରି ଆମେ ପସ୍ତେଇଲୁ ଆଜି। ବାଏ, ରହିଲି।